ମନୋରମା ମହାନ୍ତି।
ଧନ୍ୟବାଦ ବାଚସ୍ପତି ମହୋଦୟ। ମୋର ନର୍ଲା ନିର୍ବାଚନ ମଣ୍ଡଳୀର ଜନସଂଖ୍ୟା ହିସାବରେ ନର୍ଲା ବ୍ଲକର ସାନପୁର ଏବଂ ତୁଳାପଡ଼ା, କର୍ଲାମୁଣ୍ଡା ବ୍ଲକର ଭଟ୍ଟାପଡ଼ାଠାରେ PHC centre ପାଇଁ କୁହାଯାଇଥିଲା, ଯେଉଁଟାକି ମୁଁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଇଥିଲି। ସେ କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଆଉ ମୋର ଚାରିଟା ବ୍ଲକରେ ଡକ୍ଟର ପଦବୀ ପାଇଁ ମଧ୍ୟ କହିଥିଲି, ସେ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ସମସ୍ତେ କହୁଛନ୍ତି ଏ ସରକାର ଲୋକଙ୍କ ସରକାର, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଯାହା ବି କହିଛି ଆମର କୌଣସି କଥା ରଖିନାହାନ୍ତି, ଅଣଦେଖା କରିଛନ୍ତି। ଆଉ କହୁଛନ୍ତି 2 ମାସ 3 ମାସ। ଆମେ ତ ଲୋକଙ୍କୁ କହିପାରିବୁନି ଯେ ରୋଗ ଯେଉଁ ଆସୁଛି, ଆମ ସରକାର ଯେବେ ଡକ୍ଟର ଦେବେ ସେଇ ଟାଇମ୍ରେ ହିଁ ରୋଗ ଆସିବ, ସେମିତି କହିପାରିବନି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, PHC centre ପାଇଁ ଆଉ ଡକ୍ଟର ପଦବୀ ପାଇଁ ମୋ ଅଞ୍ଚଳରେ ବହୁତ ଅସୁବିଧା ହେଉଛି, ସେଥିପାଇଁ ମୁଁ ଅନୁରୋଧ ରଖୁଛି ଏଇଟା ଯଥାଶୀଘ୍ର ରଖିବା ପାଇଁ। ଧନ୍ୟବାଦ। ଆଉ କହୁଛନ୍ତି 2 ମାସ 3 ମାସ। ଆମେ ତ ଲୋକଙ୍କୁ କହିପାରିବୁନି ଯେ ରୋଗ ଯେଉଁ ଆସୁଛି, ଆମ ସରକାର ଯେବେ ଡକ୍ଟର ଦେବେ ସେଇ ଟାଇମ୍ରେ ହିଁ ରୋଗ ଆସିବ, ସେମିତି କହିପାରିବନି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, PHC centre ପାଇଁ ଆଉ ଡକ୍ଟର ପଦବୀ ପାଇଁ ମୋ ଅଞ୍ଚଳରେ ବହୁତ ଅସୁବିଧା ହେଉଛି, ସେଥିପାଇଁ ମୁଁ ଅନୁରୋଧ ରଖୁଛି ଏଇଟା ଯଥାଶୀଘ୍ର ରଖିବା ପାଇଁ। ଧନ୍ୟବାଦ।